ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି କୋଣାର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ କୋଣାର୍କରେ ପହଞ୍ଚିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ କୋଣାର୍କ ପହଞ୍ଚିବା ପରେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ଏହାପରେ କୋଣାର୍କ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ନିର୍ମିତ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କୋଣାର୍କ ଯାତ୍ରୀ ନିବାସରେ କରିବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଣାର୍କରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 250 ଅଫିସର ନିୟୋଜିତ ଅଛନ୍ତି। ଏହାଛଡ଼ା ସମ୍ବେଦନଶୀଳ ସ୍ଥାନରେ ଏସ୍ପି ଆଉ ତାଙ୍କର ଜଣେ ଲେଖାଏଁ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି। ତ କୋଣାର୍କରେ କେମିତି ରହୁଛି ସୁରକ୍ଷା ବ୍ୟବସ୍ଥା, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି? ପୁରୀରୁ ବାହାରି ସାରିଲେଣି, କ'ଣ ଖବର ଆସୁଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ କୋଣାର୍କ ମନ୍ଦିରରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତତ୍ପର ହୋଇସାରିଲେଣି। ଯେକୌଣସି ମୁହୂର୍ତ୍ତରେ ରାଷ୍ଟ୍ରପତି ଏଠାରେ ଆସି ପହଞ୍ଚି ଯାଇପାରିବେ। ମୁଁ ଆପଣଙ୍କୁ କୋଣାର୍କ ମନ୍ଦିରର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖାଉଛି। ଇଏ ସିଧାସଳଖ ଦୃଶ୍ୟ ରହିଛି। ଯେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ମନ୍ଦିରର ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଯେଉଁ କୋଣାର୍କର ମୁଖ୍ୟ ଫାଟକ ରହିଛି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତିନୋଟି ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ଖରା ମଧ୍ୟ ଜୋରରେ ହେଉଛି। ତେଣୁ ଯଦି ରାଷ୍ଟ୍ରପତି ଚାଲି ଚାଲି କୋଣାର୍କ ମନ୍ଦିର ବୁଲିବାକୁ ପସନ୍ଦ ନ କରନ୍ତି, ତେବେ ତାଙ୍କ ପାଇଁ এই ତିନୋଟି ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ଗାଡ଼ି ମାଧ୍ୟମରେ ସେମାନେ ଯେଉଁ କୋଣାର୍କ ମନ୍ଦିର ରହିଛି ତାର ଚତୁଃପାର୍ଶ୍ୱ ପରିକ୍ରମା ମଧ୍ୟ କରିପାରିବେ। ତେଣୁ ପୁରୀ ଗସ୍ତ ତାଙ୍କର ଯେଉଁ ଥିଲା ତାହା ସରିଯାଇଛି ଏବଂ ବର୍ତ୍ତମାନ ସମୟରେ କୋଣାର୍କ ମନ୍ଦିର ଗସ୍ତ ଅଛି ଏବଂ ଯାହା ତାଙ୍କର ସମୟ ରହିଥିଲା କୋଣାର୍କ ମନ୍ଦିରରେ ପହଞ୍ଚିବା ପାଇଁ ପାଖାପାଖି 10ଟା 45 ସମୟ ରହିଥିଲା କୋଣାର୍କ ମନ୍ଦିରରେ ପହଞ୍ଚିବେ, କିନ୍ତୁ ବର୍ତ୍ତମାନ ସମୟରେ 11ଟା ବାଜିଲାଣି କିନ୍ତୁ ପହଞ୍ଚି ନାହାନ୍ତି। ଯଦି ବା କିଛି ସମୟ ବିଳମ୍ବରେ ତାଙ୍କର ଯେଉଁ ସିଡ୍ୟୁଲ୍ ଅଛି ଚାଲୁଛି, କିନ୍ତୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ କୋଣାର୍କ ମନ୍ଦିରରେ ପହଞ୍ଚିବେ ଏବଂ ଏଠାରେ ପାଖାପାଖି 10ଟା 45ରୁ 11ଟା 15 ପର୍ଯ୍ୟନ୍ତ ଏଠାରେ ପହଞ୍ଚି ସାରିଲା ପରେ 11ଟା 15ରୁ 11ଟା 20 ମଧ୍ୟ ରହିବେ। 11ଟା 20 ବେଳକୁ ସେ ଯେଉଁ ଇଣ୍ଟରସେପସନ୍ ସେଣ୍ଟର ରହିଛି କୋଣାର୍କ ମନ୍ଦିର ନିକଟରେ ସେଠାକୁ ଯିବେ। ସେଠାରେ ମଧ୍ୟ ରହିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁ ଯେହେତୁ ସମୟ ଟିକେ ଲେଟ୍ରେ ଚାଲୁଛନ୍ତି, ସେଇ ଅନୁସାରେ ତାଙ୍କର ଯେଉଁ ସମୟ ଗୁଡ଼ିକ ଥିଲା ତାହା ଟିକେ ଟିକେ ପରିବର୍ତ୍ତନ ହେଉଛି ଏବଂ OTDC ଯାତ୍ରୀ ନିବାସରେ ତାଙ୍କ ପାଇଁ ତାଙ୍କ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହୋଇଛି। ସେଠାରେ ସେ ସମ୍ପୂର୍ଣ୍ଣ ବୁଲାବୁଲି କରିସାରିବା ପରେ ପୁରୀ କଥା କହିବା, କୋଣାର୍କ କଥା କହିବା, ସେମାନେ ଏଇ ସମସ୍ତ ଜିନିଷ ବୁଲି ସାରିଲା ପରେ OTDCର ଯେଉଁ ଯାତ୍ରୀ ନିବାସ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠାରେ ତାଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି ଏବଂ ତାପରେ ସେ ପୁଣି କୋଣାର୍କ ହେଲିପ୍ୟାଡ୍ ଅଭିମୁଖେ ବାହାରିଯିବେ ଏବଂ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବାହାରିଯିବେ। ତ ଏଇ ଗସ୍ତ ଯେଉଁ ରହିଛି ସେହି ଆଧାରରେ ତାଙ୍କର କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ପ୍ରୋଗ୍ରାମ ହୋଇଚାଲିଛି। ସକାଳେ ପୁରୀ ଯାଇଥିଲେ, ସେଠାରେ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ତାଙ୍କ ସହ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ଉପସ୍ଥିତ ଥିଲେ। ତେଣୁ ସେଠାକାର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ କୋଣାର୍କ ମନ୍ଦିର କାର୍ଯ୍ୟକ୍ରମର ସମୟ ଆସିଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ସେ ଏଠାରେ ଆସି ପହଞ୍ଚିବେ।
ସମୟଜିତ, ରାଷ୍ଟ୍ରପତି ସପତ୍ନୀକ ଆସୁଛନ୍ତି, ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଭିତରେ କିଛି ଉତ୍କଣ୍ଠା ରହୁଛି କି? ନିଶ୍ଚିତ ଗୋଟେ ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ରହିବେ, କିନ୍ତୁ ଦୂରରୁ ଥାଇ ବି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍କଣ୍ଠା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ କୋଣାର୍କ ମନ୍ଦିର କଥା ଯଦି ଆମେ କହିବା, କୋଣାର୍କ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରାସ୍ତା ରହିଛି ସେଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ସେ ଯେହେତୁ ସିଲ୍ କରାଯାଇଛି, ଲୋକମାନେ ଅଧିକାରୁ ଅଧିକା ଲୋକ ଯେଉଁ ଆସିବା କଥା ସେମାନେ ମନ୍ଦିର ପାଖକୁ ଆସିପାରିନାହାନ୍ତି। ତେଣୁ ତାର ପ୍ରଭାବ ପଡ଼ିଛି। ତେଣୁ ଲୋକ ଆମେ ବିଶେଷ କହିବାନି ଯେ ଦର୍ଶକ ବା ଯେଉଁ ଲୋକମାନେ ଅଛନ୍ତି, ଇଚ୍ଛୁକ ଅଛନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବା ଦେଖିବା ପାଇଁ, ସେମାନଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କମ୍ ଅଛି। କିନ୍ତୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି ସେଠାରେ ମଧ୍ୟ ଆମେ ଦେଖୁଛନ୍ତି ଲୋକ ଅନେଇ ବସିଛନ୍ତି ଦେଖିବା ପାଇଁ।
ହେଲିକପ୍ଟର ଆସି ପହଞ୍ଚିବାର ଚିତ୍ର ଆମେ ଦେଖିବା ପାଇଁ ପାଉଛେ। ସମୟଜିତ, କ'ଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁ ଦୃଶ୍ୟ ଦେଖୁଛନ୍ତି ତାଙ୍କର ଯେଉଁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି, ସେ ହେଲିକପ୍ଟର ଯୋଗେ ବର୍ତ୍ତମାନ ସମୟରେ ସେ କୋଣାର୍କ ହେଲିପ୍ୟାଡ୍ରେ ଆଉ କିଛି ସମୟ ଭିତରେ ଅବତରଣ କରିବେ। ଅବତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଅବତରଣ କରିସାରିବା ପରେ ତାଙ୍କର ଯେତେବେଳେ ସେ ବାହାରକୁ ଆସିବେ ଏବଂ ତାଙ୍କୁ ସେଠାରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ମନ୍ଦିର ପାଖକୁ ଅଣାଯିବ ଏବଂ ସେଠାରେ ମନ୍ଦିରର ଯେଉଁ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ମନ୍ଦିରର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଯେଉଁ ମୁଖ୍ୟ ଫାଟକ ରହିଛି, ସେଠି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି। ତେଣୁ ଆମେ କହିପାରିବା ଆଉ ଲ୍ୟାଣ୍ଡ କରିବାର ଆଉ 5ରୁ 7 ମିନିଟ୍ ମଧ୍ୟରେ ସେ ନିଶ୍ଚିତ ରୂପେ ଆସିବେ ଏବଂ ଆସିବା ପରେ ଯେଉଁ ରହିଛି କୋଣାର୍କ ମନ୍ଦିର, ତାକୁ ପରିଦର୍ଶନ କରିବେ। ବିଶେଷ କରି ଆମେ ଯଦି କହିବା, ସାରା ବିଶ୍ୱ କଥା କହିବା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର ସାରା ବିଶ୍ୱରେ ଏକ ନିଜର ଅଲଗା ମାନଚିତ୍ର ପ୍ରସ୍ତୁତ କରିଛି। ତାକୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି। ଯିଏ ବି ଓଡ଼ିଶା ଗସ୍ତରେ ଆସନ୍ତି, ନିଶ୍ଚିତ ରୂପେ ପୁରୀ କଥା କହିବା ବା କୋଣାର୍କ କଥା କହିବା, ଏଇ ଦୁଇଟି ଜାଗା ନିଶ୍ଚିତ ରୂପେ ଦେଖିକି ହିଁ ସେମାନେ ଫେରନ୍ତି। ତ ସେଇ ଆଧାରରେ ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି ଏବଂ ଗତକାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ନିଟ୍ରେ କଥା କହିବା, ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହିବା, ସେ କାର୍ଯ୍ୟକ୍ରମ ଯେତେବେଳେ ସାରିଛନ୍ତି ଏବଂ ତା ପରଦିନଟିକୁ ସେ ପୁରୀ କୋଣାର୍କ ଗସ୍ତ ପାଇଁ ବାଛିଛନ୍ତି ଏବଂ ସେହି ଆଧାରରେ ତାଙ୍କର ଯେଉଁ ସିଡ୍ୟୁଲ୍ ହୋଇଛି, ସେ ବର୍ତ୍ତମାନ ସମୟରେ ପୁରୀ ମନ୍ଦିର ବୁଲି ସାରିଲେଣି ଏବଂ ଏବେ ସେ କୋଣାର୍କ ଅଭିମୁଖେ ଆସୁଛନ୍ତି।